ଦଶମ ପଲ୍ଲୀ ସଭାରେ ବି ବେଦାନ୍ତ ନିରାଶ। ନିୟମଗିରି ନ ଛାଡ଼ିବାକୁ ଲାଖପଦର ସଭାରେ ମତ ଜଣାଇଲେ ତିନିଟି ଗାଁର ଲୋକେ। ପରିବେଶ ମଞ୍ଜୁରୀ ପ୍ରସଙ୍ଗରେ ପୋସ୍କୋକୁ ହାଇକୋର୍ଟଙ୍କ ନୋଟିସ୍। ମହାକାଳପଡ଼ା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେଣ୍ଟ୍ରାଲ ଆଇସିୟୁକୁ କରାଗଲା ସ୍ଥାନାନ୍ତର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପିଜି ଛାତ୍ରୀ ଅପହରଣ ଘଟଣା, ଜ୍ୟୋତି ବିହାରରେ ମୁତୟନ ହେବେ ଘରୋଇ ସୁରକ୍ଷାକର୍ମୀ, ବଢ଼ିବ ପୁଲିସ ପାଟ୍ରୋଲିଂ। ମେଧାବୀ ଛାତ୍ରଛାତ୍ରୀଙ୍କୁ ସରକାର ବାଣ୍ଟିଲେ ମାଗଣା ଲାପଟପ୍, 2 ମାସରେ ପାଇବେ 15,000 ପିଲା। ଯୋଜନାରେ ଖର୍ଚ୍ଚ ହେବ 30.5 କୋଟି ଟଙ୍କା। ଏମିତି ଚାଲିଛି ସର୍ବଶିକ୍ଷା, ପାଠ ନୁହେଁ ନାଚରେ ମାତିଛନ୍ତି ଶିକ୍ଷକ। ବଲାଙ୍ଗୀର ଚାଣ୍ଟିମୁଣ୍ଡା ସ୍କୁଲରେ ଶିକ୍ଷାଦାନ ଶୂନ। ଏବଂ ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର, ଭାରତ ଏ ଦଳରେ ସ୍ଥାନ ପାଇଲେ ବୋଲର ବସନ୍ତ ମହାନ୍ତି, ନ୍ୟୁଜିଲାଣ୍ଡ ଗସ୍ତରେ ଯିବ ଟିମ୍। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗରେ ଦୁଇଟି ରହିଛି ବିଷୟ ଏବଂ ପ୍ରଥମେ ଆଲୋଚନା କରିବା ଅଶାନ୍ତ ଜ୍ୟୋତି ବିହାର। ଜ୍ୟୋତି ବିହାରରେ ଗତକାଲିଠାରୁ ଯେଉଁ ଅଶାନ୍ତର ବାତାବରଣ ଦେଖାଦେଇଛି ଏବଂ ସେ ପ୍ରସଙ୍ଗରେ ରହିଛି ଆଲୋଚନା ଏବଂ ପରେ ଆଲୋଚନା ରହିଛି ଲାପଟପ୍ ଲଲିପପ୍। ସରକାର ବାଣ୍ଟିଛନ୍ତି ଲାପଟପ୍ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ। ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ସରକାରଙ୍କର ଏହି ସ୍କିମ୍ ସମ୍ପର୍କରେ। କିନ୍ତୁ ପ୍ରଥମେ ଆଲୋଚନା କରିବା ଅଶାନ୍ତ ଜ୍ୟୋତି ବିହାର। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ପ୍ରଫେସର ସନ୍ତୋଷ ତ୍ରିପାଠୀ, ଶିକ୍ଷାବିତ୍, ଲେଲିନ ମହାନ୍ତି, ପୂର୍ବତନ ଛାତ୍ରନେତା ତଥା ବିଜେଡି ଯୁବନେତା ଆମ ସହିତ ରହିବେ ଏବଂ ସମ୍ବଲପୁରରେ ଆମ ସହିତ ରହିବେ ସୌରଭ ମହାପାତ୍ର, ଆବାହକ ପଶ୍ଚିମ ଓଡ଼ିଶା ଛାତ୍ର କ୍ରିୟାନୁଷ୍ଠାନ କମିଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଜ୍ୟୋତି ବିହାରରେ ଜଣେ ପିଜି ଛାତ୍ରୀଙ୍କୁ ଅପହରଣ ଘଟଣା ପରେ ଏଣିକି ମୁତୟନ ହେବେ ଘରୋଇ ସୁରକ୍ଷାକର୍ମୀ। ଏଥିସହିତ ପୁଲିସ ପାଟ୍ରୋଲିଂ ବଢ଼ିବ, କ୍ୟାମ୍ପସରେ ସିସିଟିଭି କ୍ୟାମେରା ଲାଗିବ। ସେପଟେ ଏ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଙ୍ଗଳବାର ରାତିରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିବା ବେଳେ ଆଜି ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେପଟେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ ନିଜର ସମସ୍ୟା ଜଣାଇବା ସହ ସୁରକ୍ଷା ନେଇ ଦାବି କରିଛନ୍ତି। ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କର ଏକ ବୈଠକ ହୋଇଛି।
Responsibility of the staff and VC of this university, ଯୋଉଟା କି ସିକ୍ୟୁରିଟି ନାହିଁ and lots of problems are there. ଆମ ୟୁନିଭର୍ସିଟି ବହୁତ ସାରା ପ୍ରୋବ୍ଲେମ୍ସ ଦେଇକି ଗତି କରୁଛି ଆଣ୍ଡ ଆମେ ଯେତେ ଥର ଡିମାଣ୍ଡ କଲୁଣି, ବର୍ଷ ଭିତରେ ଆମେ ପାଖାପାଖି ଚାରି ଥର ପାଞ୍ଚ ଥର ଷ୍ଟ୍ରାଇକ୍ କରିସାରିଲୁଣି, ଡିମାଣ୍ଡ କରିସାରିଲୁଣି, ଆମର ସେଟା ଫୁଲଫିଲ୍ ହଉନାହିଁ।
ତାଙ୍କର private security related major issues ଥିଲା, ସେ ଭିସି କହିଛନ୍ତି ତାଙ୍କୁ ଆଡ୍ରେସ୍ କରିବା ପାଇଁ, ବହୁତ ଶୀଘ୍ର ତାଙ୍କୁ କରିବେ। और ଆମର ଇନଷ୍ଟିଟ୍ୟୁସନାଲ ସିକ୍ୟୁରିଟି ତରଫରୁ ଯୋଉ ଯୋଉ ଆରେଞ୍ଜମେଣ୍ଟ ହେବା କଥା ସେ ଆମେ କହିଛୁ କି this we will be doing.
ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମେ ପ୍ରାଇଭେଟ ସୁରକ୍ଷା ନିଶ୍ଚିତ ଇଏ କରିବୁ। ଆଉ ଯୋଉ ଅଛନ୍ତି ବର୍ତ୍ତମାନ ଯୋଉ ୱାଚମ୍ୟାନ୍ ଅଛନ୍ତି, ସେମାନଙ୍କୁ ଆମେ ଡ୍ରେସ୍ ଦେବୁ so that they will be identified.
ଘରୋଇ ସୁରକ୍ଷାକର୍ମୀ ମୁତୟନ ହେବେ ଏବଂ ଜ୍ୟୋତି ବିହାରରେ ଛାତ୍ରୀମାନଙ୍କର ସୁରକ୍ଷାକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ। କିନ୍ତୁ ଛାତ୍ରଛାତ୍ରୀ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ବାରମ୍ବାର ଏ ସମସ୍ୟା ଆଜିକାର ନୁହେଁ, ବାରମ୍ବାର ଏ ନେଇ ଦାବି କରି ଆସୁଥିଲେ ଛାତ୍ରଛାତ୍ରୀ, କିନ୍ତୁ କିଛି ପ୍ରତିକାର କରାଗଲା ନାହିଁ। ଏଭଳିକି ବିଶ୍ୱବିଦ୍ୟାଳୟ ଫାଣ୍ଡି ଥିଲେ ମଧ୍ୟ ଯେତେବେଳେ ଗତକାଲି ଘଟଣା ପରେ ଯେତେବେଳେ ପହଞ୍ଚିଥିଲେ ସେଠି ଅଭିଯୋଗ କରିବା ପାଇଁ, ଫାଣ୍ଡିରେ କୌଣସି ପୁଲିସ କର୍ମଚାରୀ ନଥିଲେ। ତ ଅସନ୍ତୋଷ ହେବାଟା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଏ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ କେବଳ ଜ୍ୟୋତି ବିହାର କଥା ନୁହେଁ, ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ବା ଯେଉଁ ମହାବିଦ୍ୟାଳୟ କ୍ୟାମ୍ପସ ରହିଛି ଯେଉଁଠି ଲେଡିଜ୍ ହଷ୍ଟେଲ ରହୁଛନ୍ତି ବା ଛାତ୍ରୀମାନେ ରହୁଛନ୍ତି, ତ ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା ସେମାନଙ୍କର ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି ଜ୍ୟୋତି ବିହାରର ଏ ଘଟଣା ପରେ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପୁଣି ଥରେ କରିକି ଆମ ସହିତ ଅଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ଲେଲିନ ମହାନ୍ତି ଆମ ସହିତ ଅଛନ୍ତି ଏବଂ ସୌରଭ ମହାପାତ୍ର ଆମ ସହିତ ଅଛନ୍ତି। ସୌରଭ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜିର ଏ ଘଟଣା ଯାହା ନିଷ୍ପତ୍ତି ହେଲା ଯେ ଘରୋଇ ସୁରକ୍ଷାକର୍ମୀ ମୁତୟନ ହେବେ ଏବଂ ଆପଣ ଭାବୁଛନ୍ତି ଯେ ଜ୍ୟୋତି ବିହାର କଥା ଯଦି ଦେଖିବା ଯେ ପର୍ଯ୍ୟାପ୍ତ ଏଭଳି ଘଟଣାକୁ ରୋକାଯାଇପାରିବ ଏବଂ ଭବିଷ୍ୟତରେ ଛାତ୍ରୀମାନେ ଯେ ସୁରକ୍ଷିତ ରହିବେ ଏକଥା ଦାବିର ସହିତ କୁହାଯାଇପାରିବ ଏ ବ୍ୟବସ୍ଥା ଦ୍ୱାରା?
ଦେଖନ୍ତୁ ସାର୍, ପ୍ରକୃତ ପକ୍ଷରେ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ସମ୍ବଲପୁରକୁ ଆସିଥିଲେ। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ଆସିଥିଲେ, ତାଙ୍କ ସହିତ ଅପରାଧୀ ବୁଲୁଥିବାର ଚିତ୍ର ଆପଣ ସମ୍ବାଦ ପତ୍ର ମାଧ୍ୟମରେ ଦେଖିପାରିଥିଲେ। ଯଦି ଅପରାଧୀ ମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିବେ, ତାଙ୍କର ଭୟ କୋଉଠି ଭୟ ରହିବନି, ସେମାନେ ଅପରାଧ କରିଚାଲୁଛନ୍ତି। ଯଦି ଏଇ ଆମର ଆପଣ ଦେଖୁଥିବେ ଖୋଦ୍ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଗୋଟେ ଛାତ୍ରୀକୁ ଯଦି ଏହିଭଳି ଘଟଣା ହେଇଛି, ଓଡ଼ିଶାରେ ଛାତ୍ରୀ ନାହିଁ, ନାରୀ ଜାତି ବି, ନାରୀମାନଙ୍କ ପ୍ରତି ବି ତାର ମାନେ ବହୁତ ଭୟ ଅଛି। ଯଦି ସରକାରଙ୍କ ପାଖରେ ଯଦି ରହିବେ, ଅପରାଧୀ ମାନେ ରହିବେ ବୋଲେ କଣ ହେବ?
ଆଜିର ଏ ଘଟଣା ପରେ, ଆଜିର ନିଷ୍ପତ୍ତି ପରେ ଆପଣ ଭାବୁଛନ୍ତି ଏଥିରେ କିଛି ଛାତ୍ରୀମାନେ ସୁରକ୍ଷିତ ବୋଲି ବର୍ତ୍ତମାନ କୁହାଯାଇପାରିବ?
ନାଇଁ, ଛାତ୍ରୀମାନେ କୌଣସି ହିସାବରେ ସୁରକ୍ଷିତ ନାହାନ୍ତି ଆଜି ପର୍ଯ୍ୟନ୍ତ। କାଲି ଯୋଉ ଘଟଣା, ଆଜି 24 ଘଣ୍ଟା ପୁରି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଫଆଇଆର ମଧ୍ୟ ଦିଆଯାଇନାହିଁ। ସବୁଥିରୁ ଦୁଃଖର କଥା, କୁଳପତି ଜାଣି ଶୁଣି, ଯଦି କୁଳପତି 10 ଲକ୍ଷ ଟଙ୍କା 3 ବର୍ଷ ଆଗରୁ ଗୋଟେ ଗାଡ଼ି କିଣିଥିଲେ, କିନ୍ତୁ ଏବେ ସେଇ 3 ବର୍ଷ ହେଇନାହିଁ, ସେ 10,50,000 ଟଙ୍କାର ଗାଡ଼ି ଚଢୁଛନ୍ତି। ଯଦି ସେଇ ଟଙ୍କାଟା ସୁରକ୍ଷା ଦୃଷ୍ଟିରେ ଲଗାଯାଇଥାନ୍ତା, ଏହିପରି ଘଟଣା ହୋଇନଥାନ୍ତା ପୁନରାବୃତ୍ତି, ବିଗତ 5 ବର୍ଷ ତଳେ ଯେଉଁ ଘଟଣାର ପୁନରାବୃତ୍ତି ହେଇଥିଲା।
ଆପଣ ଭାବୁଛନ୍ତି ଏ ଯୋଉ ଘଟଣା ଘଟୁଛି ଏବଂ ଯାହାକୁ ନେଇକି ଆଜି ଏତେ ତମ୍ବି ତୁଫାନ ହେଇଛି ଏବଂ ବା ଅଶାନ୍ତି ସୃଷ୍ଟି ହେଇଛି ବିଶ୍ୱବିଦ୍ୟାଳୟ ପରିସରରେ, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏହାକୁ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ କୁଳପତିଙ୍କୁ ଦାୟୀ କରିବି ଏବଂ ହୁଗୁଳା ପୋଲିସ ର ଯୋଉ ତାର ମାନେ ଫାଣ୍ଡି ଥିଲା, ଫାଣ୍ଡିରେ ତାର ମାନେ ପୋଲିସ ନଥିଲେ, ମୁଁ ପୋଲିସ ପ୍ରଶାସନକୁ ଦାୟୀ କରିବି ଏବଂ ମୁଖ୍ୟମନ୍ତ୍ରୀକୁ ହିଁ ଦାୟୀ କରିବି, କାରଣ ସେ ହେଉଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି।
ଲେଲିନ ବାବୁ ଆମ ସହିତ ଅଛନ୍ତି। ଲେଲିନ ବାବୁ, ଆପଣ ଜଣେ ପୂର୍ବତନ ଛାତ୍ର ନେତା ଏବଂ ବିଜେଡିର ଯୁବ ନେତା। କଥା ହେଉଛି ଯେ ଯେଉଁଭଳି ଭାବରେ ଆଜି ଜ୍ୟୋତି ବିହାର ଘଟଣା ଘଟିଲା, ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଲେସନ ହେବା ଦରକାର ଏବଂ ଏହା ପରେ ଯେ ଅନ୍ୟ ଯେଉଁ ପ୍ରମୁଖ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ କ୍ୟାମ୍ପସ ଗୁଡ଼ିକ ରହିଛି, ଯେଉଁଠି ଲେଡିଜ୍ ହଷ୍ଟେଲ ଖାସ କରି ରହୁଛି, ସେଠି ଗୋଟେ ଛାତ୍ରୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନିହାତି ରହିବା ଦରକାର, ସେ ଦିଗରେ ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି?
ମୁଁ ତ ଆପଣଙ୍କର ଏଇ ଜିନିଷର ଉତ୍ତରରେ ମୁଁ ପ୍ରଥମ ଆଗ ପଦେ କହି ରଖିବାକୁ ଚାହେଁ ଯେ ଏ ଘଟଣାଟିକୁ ଗୋଟେ ପଲିଟିକାଲ ଦୃଷ୍ଟିକୋଣରୁ ନ ଦେଖିକିରି ଘଟଣାଟିକୁ ଘଟଣା ହିସାବରେ ଦେଖିବାଟା ଶିଖିବା ଆମକୁ ଦରକାର। ଗୋଟେ ଘଟଣା ଘଟିଲା ସମ୍ବଲପୁରରେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତୁମେ ଡ୍ରାଗ କରିବ, ତାମାନେ କଣ? ମୁଁ ପଚାରିବି ସେ ବନ୍ଧୁଙ୍କୁ ଯେ ତୁମେ କଂଗ୍ରେସର ପ୍ରତିନିଧି କି ନା? ତୁମେ why do you colour the issue politically? ମୁଁ ଜଣେ ସଭାପତି, ବାଣୀ ବିହାରର ପୂର୍ବତନ ସଭାପତି, ସିଏ ସଭାପତି ଥାଇପାରନ୍ତି। ଆମର ଯୋଉ ଆପଣଙ୍କର ପ୍ରଶ୍ନ କଲେ, ସମସ୍ତ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯୋଉଠି ଲେଡିଜ ହଷ୍ଟେଲ ଅଛି ସିକ୍ୟୁରିଟି ବ୍ୟବସ୍ଥା ଅଛି। ଏଇ ଯୋଉ ଘଟଣା ଘଟିଛି ଗୋଟେ ଆଇସୋଲେଟେଡ ଘଟଣା, ସେ ଘଟଣାକୁ ତର୍ଜମା କରିବା ପାଇଁ ନିଶ୍ଚିତ ଭାବେ ସମୟ ଯେତିକି ସମୟ ଦରକାର ତା ମିନିମମ୍ ସମୟ ନେଇକିରି ଦୋଷୀ ଯେମିତି ହେଲେ ବି ସେ ଦଣ୍ଡ ପାଇବ। ସେ ଜାଗାରେ ଆପଣ ତାକୁ ଯଦି ପଲିଟିକାଲ କଲର କରିବେ, ଆପଣ କଣ ଯୋଉ ଦୋଷୀ ତାକୁ ଆପଣ ଜଷ୍ଟିସ ଦଉଛନ୍ତି ନା ଆପଣ ଯିଏ ଭିକ୍ଟିମ ତାକୁ ଜଷ୍ଟିସ ଦଉଛନ୍ତି? ଆପଣ ଏଇଟା ଏ ଟାଇପର ଷ୍ଟେଟମେଣ୍ଟ ଶୁଣିଲେ ମତେ ତ ଲାଗୁଛି ଏଇଟା ଗୋଟେ ପ୍ରାୟୋଜିତ ଘଟଣା ଭଳି ମତେ ଲାଗୁଛି। କାହିଁ ଯଦି ତମେ ମୂଳରୁ ଗୋଟେ ପଲିଟିକାଲ ବାୟାସ ହେଇକିରି ତୁମେ ଯିବ ଯେ ଏଠି ଏଇଟା ହେଇଛି ସେଠି ସେଇଟା ହେଇଛି, ଆରେ ଆମର ରାଷ୍ଟ୍ରର ନୂଆ ବର୍ଷ ଦେଖିବା ବେଳକୁ ଗଣଦର୍ଶନ ହେଲା ଦିଲ୍ଲୀରେ, ତା ବୋଲି କଣ ଆମେ ଦୋଷ ଦେଲୁ ସୋନିଆ ଗାନ୍ଧୀଙ୍କୁ, ଦୋଷ ଦେଲୁ ରାହୁଲ ଗାନ୍ଧୀଙ୍କୁ? ଗୋଟେ ଘଟଣା ଘଟିଲା ଆଉ ୟା ପାଇଁ ନିର୍ଦ୍ଦିଷ୍ଟ କାରଣ ଆମେ ସମସ୍ତ ଛାତ୍ର ସମାଜର ଛାତ୍ରମାନେ ନିଜେ। ଯୋଉ ଜାଗାରେ ଛାତ୍ରମାନେ ନପୁଂସକ ହିସାବରେ ବ୍ୟବହାର କରିବେ, ଗୋଟେ ଜାଗାରେ ଜଣକୁ ଭିକ୍ଟିମାଇଜ କରାହଉଥିବ ଛାତ୍ର ସେଇଠି ଚୁପ୍, ଗୋଟେ ଜାଗାରେ ଗୋଟେ ଲୋକକୁ ତଣ୍ଟିଆ ଦିଆହଉଥିବ ଛାତ୍ରମାନେ ଚୁପ୍, ସେ ଜାଗାରେ ଏମିତିଆ ଆଇସୋଲେଟେଡ ଘଟଣା ଯଦି ଘଟିବ, ଆମେ ଖାଲି ଗୋଟେ ସରକାର, ଗୋଟେ ଡିପାର୍ଟମେଣ୍ଟ, ଗୋଟେ ଇନଷ୍ଟିଟ୍ୟୁସନକୁ ବ୍ଲେମ କଲେ ହବ ନାହିଁ, ଆମକୁ ନିଜେ ନିଜର ଦାୟିତ୍ୱ ନେବାକୁ ପଡିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଷ୍ଟେଟ ମାନେ ଷ୍ଟାଣ୍ଡ ନେଇଛି ଯେ ମହିଳାମାନେ ନିଜେ ସଶକ୍ତ ହେବେ। ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି ମାଷ୍ଟର ଟ୍ରେନର ଦ୍ୱାରା ଯେ ତମେ ତମ ଦାୟିତ୍ୱ ନିଜେ ନବ, ନିଜେ ଲଢିକିରି ଯିବ। ତା ସଙ୍ଗେ ସଙ୍ଗେ ଯୋଉ ସିକ୍ୟୁରିଟି ଦରକାର ସେ ସିକ୍ୟୁରିଟି ନିୟୋଜିତ କରାଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ ବାଣୀବିହାରରେ ଆର୍ମଡ ପୋଲିସ ଯେମିତି ରହିବା ଦରକାର ସେ ରହିଲେ। ଜ୍ୟୋତି ବିହାରରେ ଯେକୌଣସି ପ୍ରୋବ୍ଲେମ ଅଛି, ସବୁ ପ୍ରୋବ୍ଲେମରେ ଗୋଟେ ସମସ୍ୟାର ଗୋଟେ ସମାଧାନ ଅଛି। ମୋର ରିକ୍ୱେଷ୍ଟ ମୋର ଭାଇକୁ ଯେ ଆପଣ କାଇଣ୍ଡଲି ୟାକୁ ଗୋଟେ ପଲିଟିକାଲ କଲର ଦେଇ ଦିଅନ୍ତୁ ନାହିଁ, କାହିଁ କଲର ଦେଲେ କିଛି ଲାଭ ହବ ନାହିଁ। ଏ ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛତା, ମହିଳାମାନଙ୍କ ପାଇଁ କମିଟମେଣ୍ଟ, ଜଣେ ଦି ଜଣ ଏମିତି କହିଲେ କିଛି ହବ ନାହିଁ। ସେଥିପାଇଁ ଗୋଟେ ଘଟଣା ଘଟିଛି, ତାକୁ ଆମେ ତର୍ଜମା କରିବା, ଯିଏ ଦୋଷୀ ତାକୁ ଆପଣ ଦଣ୍ଡ ଦିଅନ୍ତୁ,
ଦଣ୍ଡ ଦେବା ଦରକାର। ପ୍ରଫେସର ତ୍ରିପାଠୀ, ଆପଣ ଭାବୁଛନ୍ତି କି ଏ ଘଟଣା ଗୋଟେ ଚିନ୍ତାଜନକ ବିଷୟ ଏବଂ ଏ ନେଇ ଅନ୍ୟାନ୍ୟ କ୍ୟାମ୍ପସରେ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଖାସ କରି ଜ୍ୟୋତି ବିହାର କଥା ଦେଖିବା, ୟା ପରେ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇକି ହୁଏତ ଅଭିଭାବକମାନେ ଏବଂ ନିଜେ ଛାତ୍ରୀମାନେ ହୁଏତ ଆଶଙ୍କିତ ହୋଇପାରନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଆଶଙ୍କା ସୃଷ୍ଟି କରିଛି, କାହିଁକିନା କ୍ୟାମ୍ପସ ଭିତରେ ଏମିତି ଗୋଟେ ଘଟଣା ଘଟିବା ଆଦୌ ସମୀଚୀନ ନୁହେଁ। କିଛି ଲୋକ, ମାନସିକ ବିକୃତ ଲୋକ, ଯେଉଁମାନେ ଏଭଳି ଘଟଣା ଘଟେଇଥାନ୍ତି, କିନ୍ତୁ ସେଇଟାକୁ ଗୋଟେ ଜେନେରାଲାଇଜ କରିକି ଇସ୍ୟୁ କରିବାଟା ଆଦୌ ଉଚିତ ନୁହେଁ। କିନ୍ତୁ ଯଦି 2008 ଘଟଣାକୁ ଦେଖିବା, ଜ୍ୟୋତି ବିହାରର ଛାତ୍ରୀ ଯେତେବେଳେ ଧର୍ଷିତା ହେଇଥିଲା, ସେତେବେଳେ ଅନ୍ତତଃ କୁଳପତି ଏବଂ ତାଙ୍କର ଯୋଉ ଅଥରିଟି ଥିଲେ, ସେମାନେ ଆଜି ଯାଏ ଘରୋଇ ସୁରକ୍ଷା ହଉ ବା ସରକାରୀ ସୁରକ୍ଷା ହଉ, ତାର ବ୍ୟବସ୍ଥା କାହିଁକି କରିନଥିଲେ ମୁଁ କହିପାରିବିନି।
ଆଜ୍ଞା,
କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଯାହା ଖବରକାଗଜରୁ ଆମେ ପଢିଲୁ, ଏଇଟା ଗୋଟେ ରାସ୍ତା ଉପରେ ଘଟିଛି, ଗୋଟେ ନିକାଞ୍ଚନ ଜାଗାରେ ଘଟିଛି। ତେଣୁ ଏଇ ଘଟଣାକୁ ଯଦି ଆମେ କହିବା ଯେ ସରକାର ବା କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଭାବରେ ଦାୟୀ, ସେଇଟା ଠିକ ହବ ନାହିଁ। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଆଗକୁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଝିଅମାନଙ୍କ ସୁରକ୍ଷା ଦେବାକୁ ହେଲେ ଆମର ଘରୋଇ ସୁରକ୍ଷା ହଉ ବା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ହବ, ଏବଂ ଝିଅମାନେ ମଧ୍ୟ ଏମିତି ଆଉ ଏଇ ଯୋଉ ମାନସିକ ବିକୃତ ଲୋକଙ୍କଠୁ ନିଜକୁ ରକ୍ଷା କରିବା ପାଇଁ ନିଜର ବ୍ୟବସ୍ଥା କରିବା ଦରକାର। ଛାତ୍ରମାନେ ଟିକେ ଆଲର୍ଟ ରହିଲେ ଭଲ, କାହିଁକିନା କ୍ୟାମ୍ପସ ହେଲା ଛାତ୍ର, ଶିକ୍ଷକ, କର୍ମଚାରୀ ସମସ୍ତଙ୍କର ଗୋଟେ ତ୍ରିବେଣୀ।
ଭଲ। ଆଜ୍ଞା
ସେଠି ସମସ୍ତେ ଦାୟିତ୍ୱ ନେଲେ ଏଭଳି ଘଟଣାର ପୁନରାବୃତ୍ତି ହବନି।
ଆଜ୍ଞା ଆଜ୍ଞା। ଲେଲିନ ବାବୁ, ଯୋଉ କଥା ପ୍ରଫେସର କହିଲେ ଏବଂ କଥା ହଉଛି ଯେ 2008 ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା, କିନ୍ତୁ ତାପରେ ଆପଣ ଭାବୁନାହାନ୍ତି କି ଯେ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେତିକି ଆଲର୍ଟ ରହିବା କଥା ଏବଂ ସେବେଠାରୁ ଯଦି ଏଭଳି କିଛି ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ଗତକାଲିର ଘଟଣାକୁ ଏଡ଼ାଯାଇ ପାରିଥାନ୍ତା?
ନିଶ୍ଚିତ ଭାବେ ଗୋଟେ ଅଟୋନମସ୍ ଇନଷ୍ଟିଟ୍ୟୁସନ, ଗୋଟେ ଅଟୋନମସ୍ ଇନଷ୍ଟିଟ୍ୟୁସନ ଯିଏ ମାନେ
ଏଠି କିଛି ମାନେ 2008 ଘଟଣାରୁ କିଛି ଶିକ୍ଷା ଲାଭ କଲେ ନାହିଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ?
ମୁଁ ଭାବୁଛି ଯେ ଗୋଟେ ଅଟୋନମସ୍ ଇନଷ୍ଟିଟ୍ୟୁସନ ଯୋଉପରି ଭାବେ ଆମେ ତାକୁ ସ୍ୱାୟତ୍ତତା ଦେଇ ଦେଇଛେ, ଆମେ ତାଙ୍କୁ ଫ୍ରିଡମ ଦେଇ ଦେଇଛେ, it depends on the concerned vice chancellor to take appropriate steps. ଯଦି ସ୍ଟେପ୍ସ ନ ନିଆ ହେଇଛି, ଆଉ ସେଇଟା ବି ଆମେ ହଡବଡ ହେଇକିରି କିଛି ଡିସାଇଡ କନକ୍ଲୁଜନକୁ ଯିବା ଉଚିତ ନୁହେଁ। ଯଦି ଆମେ ଦେଖିଲେ ଆଫ୍ଟର ପ୍ରପର ଇନକ୍ୱାରି ଯେ ଭାଇସ୍ ଚାନ୍ସେଲର ସେ ପର୍ଟିକୁଲାର ପଦକ୍ଷେପ ଗୁଡ଼ିକ ନେଇନାହାନ୍ତି, ଯାହା ଆଇନତଃ ଦଣ୍ଡ ତାଙ୍କୁ ଦବା ଦରକାର, ସେ ଦଣ୍ଡ ନିଶ୍ଚିତ ଭାବେ ସରକାର ତାଙ୍କୁ ଦେବ। ସେମିତି କିଛି ଆପଣ ଏ ସରକାର ଅମଳରେ କୌଣସି ଦୋଷୀ ସିଏ ମୁକୁଳିକିରି ଚାଲିଯିବାର ଦୃଷ୍ଟାନ୍ତ ନାହିଁ। ଆଉ ଯଦି ଏ ଭାଇସ୍ ଚାନ୍ସେଲର ବି ଦୋଷୀ ଥିବେ ଆଉ ତାଙ୍କର କିଛି ଅପାରଗତା ଥିବ, କିମ୍ବା ଏ ଘଟଣାର ତର୍ଜମା ପରେ ଯଦି ଜଣା ପଡିଲା ଯେ ଘଟଣାଟି ଯେମିତି କୁହାଯାଉଛି ସେମିତି ସତ୍ୟ ସତ୍ୟ ଅଛି ଏବଂ ଭାଇସ୍ ଚାନ୍ସେଲରଙ୍କର ନେଗ୍ଲେକ୍ଟ ଯୋଗୁଁ କିଛି ଆକ୍ସନ ଯୋଉଟା ନବା ଦରକାର ନିଆ ହେଇନାହିଁ, ନିଶ୍ଚିତ ଭାବେ ତାଙ୍କ ଉପରେ ଆକ୍ସନଟା ଯୋଉଟା ଉପଯୋଗୀ ସେଇଟା ନବା ଦରକାର।
ନେବା ଦରକାର। ସୌରଭ ବାବୁ, ଆପଣ ଥରେ ଜାଣିବାକୁ ଚାହିଁବି ଯେ 2008 ଘଟଣା ପରେ କିଛି କରାଗଲାନି ଏବଂ ଏବେକାର ଘଟଣା ପରେ କୁହାଯାଉଛି ବର୍ତ୍ତମାନ ପ୍ରାଇଭେଟ ସିକ୍ୟୁରିଟି ବା ଘରୋଇ ସୁରକ୍ଷା କର୍ମୀକୁ ମୁତୟନ କରାଯିବ, କିନ୍ତୁ ଏ ଘଟଣା ପରେ ଛାତ୍ରଛାତ୍ରୀ ଚୁପ୍ ବସିବେ ବା ଆପଣମାନେ ଚୁପ୍ ବସିବେ ନା ଏ ଘଟଣା ଯେଭଳି ଭବିଷ୍ୟତରେ ଆଉ ନ ଘଟିବ ଏବଂ ପୁଣି ଯଦି ଶୋଇପଡ଼ିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସେ ନେଇ କୌଣସି ଆଗକୁ ରହିଛି ଆପଣଙ୍କର ଯୋଜନା କିଛି?
ହିସାବରେ ଚୁପ୍ ବସିବାର ନାହିଁ। ଲେଲିନ ଭାଇ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କଥା ଆମେ କୌଣସି ରାଜନୈତିକ ରଙ୍ଗ ଦେଉନାହିଁ ଏହି ଘଟଣାକୁ। ଏହି ଘଟଣା ମୁଁ କହି ରଖିବାକୁ ଚାହେଁ, 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏଫଆଇଆର ହୋଇନାହିଁ ଏବଂ ଦୋଷୀକୁ କେମିତି ହିସାବରେ ଦଣ୍ଡ ହେଇଛି? ଯଦି ଏଫଆଇଆର ହୋଇନାହିଁ, ଦୋଷୀକୁ କେମିତି ହିସାବରେ ଧରିବେ, ମତେ ଲେଲିନ ଭାଇ କହିପାରିବେ କି?
ହଁ, ମୁଁ ନିଶ୍ଚୟ କହିବି। ଆଗ ଗୋଟେ ଘଟଣାଟି ହଠାତ୍ ଜଣେ ଆଲିଗେସନ ଦେଲା, ସେ ଆଲିଗେସନକୁ on the face of it prima facie ବିଶ୍ୱାସ କରାଯାଇ ପାରିବ ନାହିଁ, ତା ଉପରେ ତର୍ଜମା ହବ। ଆଉ ଗୋଟେ ତର୍ଜମା ପାଇଁ ଅଳ୍ପ କିଛି ସମୟ ଦରକାର, ଆଉ ସେ ସମୟ ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଫଆଇଆର ଟି ଦେବେ। ସେଥିପାଇଁ ଆପଣ 3-4 ଘଣ୍ଟା 5 ଘଣ୍ଟା ସମୟ ଭିତରେ ଆପଣ କହିବେ ଯେ ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ଭାବୁଛି ସାନ ଭାଇ ସେଟା ଏତେ ଫାଷ୍ଟ ଜଷ୍ଟିସ ବି ଯଦି ଦିଆଯାଏ ତାହେଲେ ଆମେ ଯାହାକୁ ବି ଜଷ୍ଟିସ ଦବା ସେଇଟା ପ୍ରକୃତ ଜଷ୍ଟିସ ହବ ନାହିଁ।
ଆଜ୍ଞା, 24 ଘଣ୍ଟା ବିତି ଯାଇଛି, ଏଫଆଇଆର ହେଇନାହିଁ, ତାପରେ ତର୍ଜମା କରିବାର କଥା, ସେଇ ଜିନିଷ ମୁଁ କହୁଛି।
ଟିକେ ଆଜ୍ଞା, ଲେଲିନ ଭାବୁନାହାନ୍ତି କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଥିରେ ଟିକେ ଢିଲା ଆପଣାଇଛନ୍ତି, ନୀତି ଆପଣାଇଛନ୍ତି, ହୁଏତ ଆଉ ଟିକେ ସଶକ୍ତ ହେବା କଥା ବା ଆଉ ଟିକେ
ଆଗ ଏଫଆଇଆର।
ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ ପିଲାଙ୍କ ସାଙ୍ଗରେ ଭେଟି ସାରିଲେଣି, ସେଇଟା ମୋର ସାନ ଭାଇ ନିଶ୍ଚିତ ଭାବେ ମାନିବେ।
ପ୍ରୋଆକ୍ଟିଭ ହେବା କଥା?
ଡିଷ୍ଟ୍ରିକ୍ଟ ଏସପି ତାଙ୍କ ସାଙ୍ଗରେ ଭେଟି ସାରିଲେଣି, ମାନେ ଆଡମିନିଷ୍ଟ୍ରେସନ ଏ ପ୍ରୋବ୍ଲେମ ଉପରେ ଅବଗତ ଅଛି। ଆଡମିନିଷ୍ଟ୍ରେସନ ଯାହା ଦରକାର ଇମିଡିଏଟ ପଦକ୍ଷେପ ତାକୁ ନବା ଆରମ୍ଭ କରିସାରିଲାଣି। ତା ଭିତରେ ଗୋଟେ ଏଫଆଇଆର ପୁରା ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଲା ପରେ ଆମେ ହଠାତ୍ କିନି କରିବା ନାହିଁ, ଆମକୁ ଗୋଟେ ସମୟ ଦରକାର ଯେମିତି କେସଟା ଷ୍ଟ୍ରଙ୍ଗ ହବ।
ଆଜ୍ଞା
ଆଉ ଆଗ ଗୋଟେ ବିଲ୍ଡଅପ୍ କଲା ପରେ ହିଁ କେସଟି ଫାଇଲ କରାଯାଏ, ଆଉ ସେଥିପାଇଁ ପୁରା ଦାୟୀ ଭାଇସ୍ ଚାନ୍ସେଲର। ଆଉ ସେଇ ଜିନିଷକୁ ଠିକ ଠାକ ସୁଚାରୁ ରୂପେ ନବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଲରେଡି ପିଲାମାନଙ୍କ ସାଙ୍ଗରେ ଭେଟି ସାରିଲେଣି।
ଆଜ୍ଞା।
ସୌରଭ ବାବୁ, ଆଜିର ଯୋଉ ଆଲୋଚନା ହେଲା, ସେଭଳି କୌଣସି ଦାବି ରଖାଯାଇଛି କି ଯେ ଦୀର୍ଘ ସ୍ଥାୟୀ ଭାବେ ବା ସ୍ଥାୟୀ ଭାବରେ କୌଣସି ପ୍ରତିକାର କରାଯାଇପାରିବ ଏଭଳି ସମସ୍ୟାର, ଏବଂ ଭାଇସ୍ ଚାନ୍ସେଲରଙ୍କ ଯେତେବେଳେ ଭୂମିକା ଆପଣମାନେ ଆଣୁଛନ୍ତି ସନ୍ଦେହ ଘରକୁ ବା ତାଙ୍କୁ ଦାୟୀ କରୁଛନ୍ତି, ତାଙ୍କୁ ବଦଳି କରାଯାଉ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
ଭାଇସ୍ ଚାନ୍ସେଲରକୁ ବହିଷ୍କାର କରିବାର ଦରକାର, କାରଣ ସେ ଜାଣିକିରି ବି ମଧ୍ୟ କାଲି ଯେଉଁ ଘଟଣା ହେଇଥିଲା ଆମେ ବୁର୍ଲା ଯାଇଥିଲୁ, କିନ୍ତୁ ସେ ତାଙ୍କୁ ଏଫଆଇଆର ପାଇଁ କହିଲେ, କିନ୍ତୁ ଥାନା ବାବୁ ନିଜେ ମିହିର ପଣ୍ଡା ଆସି ଏଫଆଇଆର ନ ଦେବା ପାଇଁ କହିଥିଲେ ଏବଂ ତାଙ୍କ ସେଇ ଝିଅ ଏବଂ ତାଙ୍କ ବାପା ମାକୁ ଡାକି ସେଇ ଝିଅକୁ ପଠେଇ ଦେଇଥିଲେ। ସେଇ ଦୃଷ୍ଟିରୁ କ'ଣ ଜଣାପଡୁଛି? ନିଶ୍ଚିତ ଭାବେ ଭାଇସ୍ ଚାନ୍ସେଲର ହିଁ ଦାୟୀ ଏବଂ ପୋଲିସ ପ୍ରଶାସନ ବି ଦାୟୀ ସାର୍।
ଲେଲିନ ବାବୁ, ଏଇଟା ଗୋଟେ ଗମ୍ଭୀର ଘଟଣା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପସରେ ଯେହେତୁ ହୋଇଛି, ସରକାରଙ୍କର ମଧ୍ୟ ଗୋଟେ ଭୂମିକା ରହୁଛି ଯେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ତରଫରୁ କେହି ଯାଇକି ହସ୍ତକ୍ଷେପ କରିବା ଦରକାର ଏବଂ ଏ ଘଟଣାଟା ଯେଭଳି ସେ ଅଞ୍ଚଳରେ ଛାତ୍ର ଅଶାନ୍ତିକୁ ଆହୁରି ନ ତେଜେ ବା ଏହାର ପ୍ରଭାବ ଅନ୍ୟ କୌଣସି କ୍ୟାମ୍ପସରେ ନ ପଡ଼େ, ଗୋଟେ ସରକାର ଏଇ ଘଟଣା ପରେ ଗୋଟେ ଆକ୍ଟିଭ ରୋଲ ନେବାର ଆବଶ୍ୟକତା ଆପଣ ଭାବୁନାହାନ୍ତି?
ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଣ୍ଡରରେ, ଜଣେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅଣ୍ଡରରେ 37ଟି ବିଭାଗ ଥାଏ। ଗୋଟେ ଲୋକ ଯିଏ 37ଟି ବିଭାଗ ସମ୍ଭାଳୁଛି, ସେ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ହେଇଥିବେ। ଆଉ ଯିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଡ୍, ଜଣେ ମାନ୍ୟବର ଜିଲ୍ଲାପାଳ, ସେ ରାଜ୍ୟ ସରକାରଙ୍କର ପ୍ରତିନିଧି। ସେ ସେଇଠି ଯେତେବେଳେ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି ସେଇଠି already, it has extended a helping hand. ସିଏ ଜିନିଷଟାକୁ ଆଗ ତଦନ୍ତ କରିବେ ପୁଙ୍ଖାନୁପୁଙ୍ଖ, ତା ଉପରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ଏ ଜିନିଷ ଉପରେ ଚର୍ଚ୍ଚା ଚାଲିବ, ତାପରେ ଗୋଟେ ଏଫଆଇଆର ଟେ ଫାଇଲ ହୁଏ। ଏଥିପାଇଁ ଆମେ ବିଚଳିତ ହେଇଗଲେ କେସଟିକୁ ଦୁର୍ବଳ କରିଦବା। ଆଉ ୟାକୁ ଦିଟି ଜିନିଷ ମୋର ରିକ୍ୱେଷ୍ଟ, ଏଇଟା ଗୋଟେ ଷ୍ଟୁଡେଣ୍ଟ କନସର୍ନ ଥିବା ଜିନିଷଟି, ସେଥିପାଇଁ ଆମେ ଛାତ୍ର ସମାଜ ଆଲର୍ଟ ହେବାକୁ ପଡିବ। ଯେମିତି ସାର୍ କହିଲେ, ମୁଁ ପୁରାପୁରି ସହମତ ସେଥିରେ। ଗୋଟେ ୟୁନିଭର୍ସିଟିରେ ଆମେ ଯେତେ ଆଶା କରିବା ଯେ ଆଡମିନିଷ୍ଟ୍ରେସନ ଆମକୁ ହେଲ୍ପ କରୁ, ଯୋଉ ପର୍ଯ୍ୟନ୍ତ ଆମେ ଛାତ୍ର ସମାଜ ଏକଜୁଟ ହେଇନେ, ଏକା ସାଙ୍ଗରେ ସଂଘବଦ୍ଧ ଭାବେ ଆମ ୟୁନିଭର୍ସିଟି କଥା ଚିନ୍ତା କରିନେ, ସେ ପର୍ଯ୍ୟନ୍ତ ଏମିତିଆ ଆଇସୋଲେଟେଡ ଇନସିଡେଣ୍ଟ ହଉଥିବ। ତାକୁ ରୋକିବା ପାଇଁ ହେଲେ ଆମେ ନିଜେ ଆଗ ସତର୍କ ରହିବା। ଆଉ ତାପରେ ଯେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଇଠି ଆସିଛି, ମୋର ତିଳେ ହେଲେ ବି ଡାଉଟ ନାହିଁ ଯେ ଆଗାମୀ ଦିନମାନଙ୍କରେ ଯୋଉ ଆକ୍ସନ ସମଗ୍ର ରାଜ୍ୟରେ ଯୋଉଠି ବି ଯିଏ ଭୁଲ କରିଛନ୍ତି ଯେମିତି ନିଆ ହେଇଛି, ଏଠି ବି ଯିଏ ଦୋଷୀ ହେଇଥିବ ତାକୁ ଦଣ୍ଡ ନିଶ୍ଚିତ ଭାବେ ଦିଆଯିବ।
ଆଜ୍ଞା ମିଳିବ। ପ୍ରଫେସର ତ୍ରିପାଠୀ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ଘଟଣା ପରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସରକାରଙ୍କର ପଲିସି ହେବା ଦରକାର ଯେ ଯୋଉ ଲେଡିଜ ହଷ୍ଟେଲ ଗୁଡ଼ିକ ବିଭିନ୍ନ କ୍ୟାମ୍ପସରେ ରହିଛି ସେଠି ସୁରକ୍ଷାକୁ କିଭଳି ଏନସିଓର କରାଯାଏ।
ସରକାରଙ୍କର ପଲିସି ଅଛି, ସେମାନେ ବିଶ୍ୱବିଦ୍ୟାଳୟ ମାନଙ୍କୁ ମଧ୍ୟ ଜଣେଇ ଦେଇଛନ୍ତି।
କିନ୍ତୁ ପର୍ଯ୍ୟାପ୍ତ କି? ଯେମିତି ଆପଣ ଦେଖିଲେ ଜ୍ୟୋତି ବିହାରରେ ଫାଣ୍ଡି ମଧ୍ୟ ଥିଲା, କିନ୍ତୁ ଯେତେବେଳେ ଗଲେ, ଯେତେବେଳେ ଏଫଆଇଆର ଦେବା ପାଇଁ, ସେତେବେଳେ କେହି କର୍ମଚାରୀ ସେଠି ନାହାନ୍ତି।
ହଁ, ବିଶ୍ୱବିଦ୍ୟାଳୟରେ ଥିବା ଫାଣ୍ଡି ଗୁଡ଼ିକର ଅବସ୍ଥା ବହୁତ ଖରାପ। ଆମ ବାଣୀବିହାର ଫାଣ୍ଡିର ଅବସ୍ଥା ମଧ୍ୟ ବହୁତ ଖରାପ। ତାକୁ ସରକାରଙ୍କୁ ଜଣେଇବା ଦରକାର, କିନ୍ତୁ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ଅଛି ଛାତ୍ରୀନିବାସର ସୁରକ୍ଷା ପାଇଁ। ସେଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ତରଫରୁ ଛାତ୍ରୀନିବାସର ସୁରକ୍ଷା ବ୍ୟବସ୍ଥା କରିବା ଦରକାର। ଏବଂ ଆମର ଯୋଉ ମିଲିଟାରୀ, ଏକ୍ସ ମିଲିଟାରୀ ଲୋକମାନେ ଅଛନ୍ତି, ଆମେ ଦେଖୁଛୁ ସେମାନେ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିଲେ ମଧ୍ୟ ଅନେକ ସମୟରେ ଛାତ୍ରମାନେ ରାତି 2ଟାରେ ଚା ପିଇବା ନାଁରେ କ୍ୟାମ୍ପସ ଭିତରୁ ବାହାରକୁ ଯାଉଛନ୍ତି, ବାହାରୁ ଭିତରକୁ ପଶୁଛନ୍ତି, ସେମାନଙ୍କୁ ମାନୁନାହାନ୍ତି।
ଖାଲି ଛାତ୍ର ନୁହେଁ, ମୁଁ ଖାଲି ପଦେ କହୁଛି, ଛାତ୍ରୀମାନେ ବି ମୁଁ ବାଣୀ ବିହାରରେ ଦେଖିଛି ରାତି 2ଟା ବେଳେ ଫେରିକିରି ଆସୁଛନ୍ତି। ଆପଣ ଯିଏ ମହିଳା ଜଣେ ରାତି 2ରେ ସ୍କୁଟି ଚଲେଇକିରି ପଶିବ, ଆପଣ ମତେ କୁହନ୍ତୁ ତାକୁ ପ୍ରୋଟେକ୍ସନ କିଏ ଦବ?
ତେଣୁ ସେଇ ବ୍ୟବସ୍ଥା ଭିତରେ ଯଦି ସମସ୍ତେ ସହଯୋଗ ନ କରିବେ, ତାହେଲେ ହୁଏତ ଏ ବ୍ୟବସ୍ଥା ଯୋଉଠି ହଉ ଫେଲିଓର ହବ।
ନିଶ୍ଚିତ ରୂପେ
କିନ୍ତୁ ବର୍ତ୍ତମାନ ସମ୍ବଲପୁର ପାଇଁ କ'ଣ, ଉତ୍କଳ ପାଇଁ କ'ଣ, ବ୍ରହ୍ମପୁର ପାଇଁ କ'ଣ, ଏଇଟା ନିଶ୍ଚିତ କରିବା ଦରକାର ଯେ କ୍ୟାମ୍ପସ ପରିସରକୁ ବାଉଣ୍ଡ୍ରି ଘେରେଇ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଦରକାର।
ସରକାରଙ୍କ ପାଇଁ ଆପଣଙ୍କର କଣ ସଜେସନ ରହିବ?
ସରକାରଙ୍କ ପାଇଁ ମୋର ସଜେସନ ହେଲା, ଏଇ ସୁରକ୍ଷା ବ୍ୟବସ୍ଥାକୁ ଆକ୍ଚୁଆଲି ଯଦି ଫ୍ୟାକ୍ଟ ଦେଖିବେ, ତେବେ ବିଶ୍ୱବିଦ୍ୟାଳୟ ମାନଙ୍କ ପାଖରେ ଏତେ ପଇସା ନାହିଁ ଯୋଉଥିରେ କି ପର୍ଯ୍ୟାପ୍ତ ଭାବରେ ପାଚେରୀ କରିବେ ଏବଂ ସୁରକ୍ଷା ବ୍ୟବସ୍ଥା କରିପାରିବେ। ତେଣୁ ସରକାର ଯଦି ଅନୁଦାନ ଦେଇ ଏ ବ୍ୟବସ୍ଥାଟା ଆରମ୍ଭ କରିଦିଅନ୍ତେ, ତାହେଲେ ବିଶ୍ୱବିଦ୍ୟାଳୟ ମାନେ ସେଇଟାକୁ ଚାଲୁ କରିପାରନ୍ତେ।
ସୌରଭ ବାବୁ, ଆପଣ କଣ ଆଶା ରଖୁଛନ୍ତି ଯେ ସରକାର ଚେତିବେ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯୋଉ ଆପଣ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଜିଲ୍ଲା ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଛି କିଛି କାମ ଦବ?
ହ୍ୟାଲୋ,
ହଁ ସୌରଭ ବାବୁ, ଆପଣଙ୍କୁ କଣ ଲାଗୁଛି ଆଜିର ଆଲୋଚନା ପରେ ଏହାର ପୁନରାବୃତ୍ତି ହେବ ନାହିଁ? ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେବ ଏ ଘଟଣା?
2008 ମସିହାରେ ବି ଏହି ଘଟଣା ହେଇଥିଲା, ପୁଣି 2013ରେ ଏହି ଘଟଣା ହେଲା। ବେଲେ ଏହି ଘଟଣାର ପୁନରାବୃତ୍ତି ହେଉଛି। ସରକାରକୁ ଯେତେ କହିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ।
ବାରମ୍ବାର ଏହି ଘଟଣା ଘଟୁଛି, କିନ୍ତୁ ସରକାର ଜାଣି ଶୁଣି ଫାଣ୍ଡିକୁ ଖାଲି କରିଦେଇଥିଲେ। ସେଥିପାଇଁ ଫାଣ୍ଡିରେ କୌଣସି ଅଧିକାରୀ ମଧ୍ୟ ନଥିଲେ। ସେଇଥିରୁ ଆପଣମାନେ ଜାଣିପାରୁଥିବେ କେଉଁ ପ୍ରକାର ତାରମାନେ ପ୍ରଶାସନ ଢିଲା ହିସାବରେ ଚଳେଇଛନ୍ତି।
ନିଶ୍ଚିତ ରୂପେ 2008 ଘଟଣାରୁ ବୋଧହୁଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଶିକ୍ଷା ନେଲେ ନାହିଁ ଏବଂ ଯାହାର ପୁନରାବୃତ୍ତି ଗତକାଲି ଘଟଣା ଏବଂ ଏ ଘଟଣା ପରେ ଯେଉଁଭଳି ଭାବରେ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଠି ସିଧାସଳଖ ଅଙ୍ଗୁଳି ଉଠୁଛି ଭାଇସ୍ ଚାନ୍ସେଲରଙ୍କ ଉପରେ, ତ କମସେ କମ ରାଜ୍ୟ ସରକାର ମଧ୍ୟ ଯେହେତୁ ଏଇଟା ଗୋଟେ ଛାତ୍ରୀଙ୍କର ସୁରକ୍ଷା ବିଭିନ୍ନ କ୍ୟାମ୍ପସରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ସେମାନଙ୍କର ସୁରକ୍ଷାକୁ ନେଇକି, ତ ଗୋଟେ ଆଶା କରାଯାଉଛି ଯେ ଗୁରୁତର ସହ ନେବେ ଏବଂ ଯେଉଁ ବିଶ୍ୱବିଦ୍ୟାଳୟରେ ଲେଡିଜ୍ ହଷ୍ଟେଲ ରହୁଛି ବା ଯେଉଁ ବିଦ୍ୟାଳୟରେ ମହାବିଦ୍ୟାଳୟ ରହୁଛି ଲେଡିଜ୍ ହଷ୍ଟେଲ ରହୁଛି ସେଠି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେବେ ଏବଂ କୌଣସି ଘଟଣା ଘଟିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ଅପେକ୍ଷା କରା ନଯାଇ ଏବେଠାରୁ ସତର୍କ ହେଲେ ହୁଏତ ପରବର୍ତ୍ତୀ ସମୟରେ ଏଭଳି ଘଟଣାକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୌରଭ ବାବୁ ଏବଂ ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଆଲୋଚନା, ଲାପଟପ୍ ଲଲିପପ୍, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିବେ ଲେଲିନ ମହାନ୍ତି ଏବଂ ସୁପର୍ଣ୍ଣ ଶତପଥୀ ରହିବେ ଯୁବ କଂଗ୍ରେସ ନେତା, ଭୃଗୁ ବକ୍ସିପାତ୍ର ଯୁବ ବିଜେପିର ଯୁବ ନେତା ଏବଂ ଲେଲିନ ମହାନ୍ତି ରହିବେ ବିଜେଡି ଯୁବ ନେତା। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବ୍ରେକ୍।